ପିଲାମାନେ, ଆଜି ଆମେ ଜାଣିବା ଯେଉଁ ଗସ୍ଙ୍କର ଫର୍ମୁଲା ଆମେ ପଢ଼ିଥିଲେ, ଗସ୍ କେମିତି କ'ଣ ପଢ଼ିଥିଲେ ମନେ ଥିବ? 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ କେମିତି ଆମେ ସେଦିନ କରିଥିଲେ, ମନେ ଥିବ ସବୁ। ଆଜି ଆମେ ଗସ୍ଙ୍କର ଫର୍ମୁଲା ଆପ୍ଲାଏ ନ କରି ମଧ୍ୟ ଗଣିତରେ ଆହୁରି କିଛି ଉପାୟ ଅଛି, ଯେଉଁ ଉପାୟରେ ଆମେ 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାକୁ ଆମେ ଯୋଗ କରିପାରିବା। ସଂଖ୍ୟାକୁ ଯୋଗ କରିପାରିବା କେମିତି କରିବା? ତାହେଲେ ତୁମ ମନକୁ ପ୍ରଶ୍ନ ନିଶ୍ଚୟ ଆସୁଥିବ କି ଯଦି ଆମେ ଗସ୍ଙ୍କର ସେ ଫର୍ମୁଲା ଆପ୍ଲାଏ ନ କରିବା, ତାହେଲେ ଆମେ ଏଇଟା କରିବା କେମିତି? ଦେଖ ପିଲାମାନେ, ଏ ଗୋଟେ ଛୋଟ ଫର୍ମୁଲାଟେ ଅଛି। ସେ ଫର୍ମୁଲାଟି କ'ଣ? ଏସ୍ ଏନ୍ ସମାନ କେତେ ଅଛି ଫର୍ମୁଲାଟି? N by 2 2a plus n minus 1 whole d। ଇଏ ତାର ଫର୍ମୁଲାଟା ମନେ ରଖିବ ତୁମେ, ଲେଖିନେବ ସମସ୍ତେ ଖାତାରେ। ଏଠୁ ଆପ୍ଲାଏ କରିକି ଆମେ 1ରୁ 100, 1ରୁ 10 ଆମେ ଯୋଗ କରିପାରିବା ସବୁ କ୍ରମିକ ଏପିରେ ଥିବା ଗୁଡ଼ିକୁ। ଏପି ଜାଣିଛ, ପଢ଼ା ହେଇଯିବ ପୂର୍ବ କ୍ଲାସ୍ରେ। ଏଠୁ ଉଦାହରଣ ନେବା। ସପୋଜ୍ 1ରୁ 10 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ଏକ୍ଜାମ୍ପଲ୍ ଆମେ ନେଇ କରିବା। ସଂଖ୍ୟାର ଯୋଗଫଳ କେତେ ହେବ? ସେତେବେଳେ ଆମେ ପଢ଼ିଥିଲେ ପୂର୍ବ କ୍ଲାସ୍ରେ, ମନେ ଥିବ, 1ରୁ 10 ଯେଉଁ ଗସ୍ଙ୍କ ଫର୍ମୁଲା ଆପ୍ଲାଏ କରିଥିଲେ ବାହାରିଥିଲା 55। ଏଠି ଆମେ ତାଙ୍କ ଫର୍ମୁଲା ଆପ୍ଲାଏ କରିବାନି, ଆମେ ଅଲଗା ବାଟରେ ବାହାର କରିବା, କିନ୍ତୁ ଆନ୍ସର୍ ଏକା ବାହାରିବ। କେମିତି ଦେଖ, ବର୍ତ୍ତମାନ ଆମେ 1ରୁ 10 ହେଲେ 1, ତାପରେ ଅଛି 2, ତାପରେ 3, ତାପରେ 4, ଡଟ୍ କରି 10 ଯାଏଁ ଯିବା। ଏମିତି ପୁରା 10 ଯାଏଁ ଅଛି ନା, 1ରୁ 10 ଯାଏଁ। ୟା ଭିତରେ 4, 5, 6, 7, 9, 10 ରହିବ। ଲେଖିଦେବା ସବୁ, ଛାଡ଼, କାହିଁକି ବେଶୀ ତ ନାହିଁ। 5, 6, 7, 8, 9 ଆଉ 10। ତାହେଲେ 1 ଠାରୁ 10 ପର୍ଯ୍ୟନ୍ତ ସବୁ ସଂଖ୍ୟା ମିଶାଇଲେ କେତେ ହେବ, ବର୍ତ୍ତମାନ ଆମେ ନିର୍ଣ୍ଣୟ କରିବା। ଏଠି ଯେଉଁ ଏପି ପିଲାମାନେ ପଢ଼ିଛ, ଏପି ଜାଣିଛ, ଆରିଥମେଟିକ୍ ପ୍ରୋଗ୍ରେସନ୍, ସମାନ୍ତର ପ୍ରଗତି। ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ ଅନୁକ୍ରମଟି ଅଛି ଏପିରେ ଅଛି କି ନାହିଁ ଦେଖିବା। ଏହା ଏପିରେ ଅଛି, ଏପିରେ ଅଛି, କାରଣ 2ରୁ 1 ଫେରିଲେ 1, 3ରୁ 2 ଫେରିଲେ 1, 4ରୁ 3 ଫେରିଲେ ମଧ୍ୟ 1, 5ରୁ 4 ଫେରିଲେ ବି 1, 6ରୁ 5 ଫେରିଲେ 1, ସବୁ ତାହେଲେ ଏପିରେ ବର୍ତ୍ତମାନ ଅଛି, ଆମେ ଜାଣିଗଲେ ପ୍ରଥମ କଥା। ଯଦି ଏପିରେ ତାହେଲେ ପ୍ରଥମ ପଦ 1 ହେବ, 1 ହେବ ପ୍ରଥମ ପଦ। ପଢ଼ିଛ ପ୍ରଥମ ପଦ କେମିତି? ଡି କେତେ ହେବ ଏଠି? ଡି କ'ଣ କରାଯିବ? ଏଇ ପଦରୁ ଏଇ ପଦକୁ ଫେଡ଼ିଲେ, ଏଇ ପଦରୁ ଏଇ ପଦକୁ ଫେଡ଼ିଲେ, ଏଇ ପଦରୁ ଏଇ ପଦକୁ ଫେଡ଼ିଲେ ଡି ବାହାରେ। 2ରୁ 1 ଫେରିଲେ କେତେ ହେବ? 1। ତାହେଲେ ଏ ବି ସବୁ 1 1 ହେବ। ତେଣୁ ଡି ଆମେ ପାଇଗଲେ କେତେ? 1। ଏବେ ଆମେ ନିର୍ଣ୍ଣୟ କରିବା ଏସ୍ ଏନ୍। ଏସ୍ ଏନ୍ ଯେ କେତେ ହେବ? ଏସ୍ ଏନ୍ ଫର୍ମୁଲା କ'ଣ? N by 2 2a plus n minus 1ର D। ଇଏ ତାର ସୂତ୍ର ପିଲାମାନେ, ବୁଝିଲ ନା? ସୂତ୍ରଟି ମନେ ରଖିବ ତ ଆରାମସେ 1ରୁ 10 ଯେକୌଣସି ଗୋଟେ ଏପିର ଯୋଗଫଳ ନିର୍ଣ୍ଣୟ କରିପାରିବ। ଏପିରେ ଥିବା ଦରକାର, ଇଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା, ବୁଝିଲ? ବର୍ତ୍ତମାନ ଏଇଟା କରିବା। ଏସ୍ ଏନ୍ ଜାଗାରେ ମୁଁ କେତେ ଲେଖିବି? ଏ କେତେ ଯାଏଁ ଅଛି ବର୍ତ୍ତମାନ? 10 ଯାଏଁ ଅଛି ବା 10ଟି ଅଛି, ତେଣୁ 10 ଲେଖିବ। ଏଠି 10ଟି ଅଛି, ତେଣୁ ଏନ୍ 10 ଲେଖିବ। ଶେଷ ତ ଏଠି କ'ଣ ଲେଖିବ? 10, କାରଣ ଏନ୍ 10 ନିର୍ଣ୍ଣୟ ହେଇଛି। ବାଇ 2, 2 ଇଣ୍ଟୁ ଏ କିଏ ଅଛି ଏଠି? ପ୍ରଥମ ପଦ କିଏ? 1 ବାହାରିଛି। ଏଇ ଏପିଟାର ପ୍ରଥମ ପଦ ହେଉଛି 1, 1 plus n minus 1। N କିଏ? 10 ନେଇଛ ଏଠି ଏନ୍, ତେଣୁ 10 ମାଇନସ୍ 1 ଇଣ୍ଟୁ ଡି କେତେ ଅଛି? ସାଧାରଣତଃ କେତେ ନେଇଛ? 1, 1 ଲେଖିଲ, ଏଠି ବନ୍ଦ ଦେବ। ଏଠି କାଟିଲେ ବର୍ତ୍ତମାନ ଏସ୍ 10 ଶେଷ କାଟିଲେ କେତେ ହେବ? 2 ପଞ୍ଚା 5। ଇଏ ବର୍ତ୍ତମାନ କେତେ? 2 କେ 2 ପ୍ଲସ୍ 10ରୁ 1 ଗଲେ କେତେ ହେଲା? 9, 9ରୁ 1 ଗଲେ 9, ଶେଷ 5 ଗୁଣନ ଏ ବନ୍ଧିନୀ ଅଛି, ଗୁଣନ ଦେଇଦେବା ଆମେ ଏଠି। 9 2 11, 11 ପଞ୍ଚା କେତେ ହେବ? 55 ହେବ। ସରିଲା। ଏସ୍ 10 କେତେ ହେବ? ସେମାନେ 55। ସେତେବେଳେ ଆମେ ବାହାରିଥିଲା କି ନାହିଁ ମନେ ପକା ପିଲାମାନେ, ଏଇଟା ନିଶ୍ଚିତ 55 ବାହାରିଥିଲା। ଏ ବୁଝିଗଲ କେମିତି ହେଲା? ସବୁବେଳେ କ'ଣ କରିବ? ଆଗେ ଏପିରେ ଅଛି ନା ଦେଖିବ। ଯଦି ଏପିରେ ଅଛି ତାର ପ୍ରଥମ ପଦ ଆଉ ସାଧାରଣ ଅନ୍ତର ଡି, ଡିଟା ହେଉଛି ସାଧାରଣ ଅନ୍ତର ତାକୁ କହନ୍ତି। ଇଏ ହେଉଛି ପ୍ରଥମ ପଦ। ଏପି ପଢ଼େଇଲା ବେଳେ ମୁଁ ପଢ଼େଇଥିବି, ସେ ମନେ ଥିବ। ପ୍ରଥମ ପଦ ଇଏ ହେଉଛି ସାଧାରଣ ଅନ୍ତର। ଏତିକି ନିର୍ଣ୍ଣୟ ତୁମେ କରିବ, କଲା ପରେ ଏ ଫର୍ମୁଲାଟି ପକାଇଦେବ, ପକାଇ ଦେଇକି ଇଜିଲି କରିବ, ଆରାମସେ ତ ପାଇଯିବ ଏଇ ସଂଖ୍ୟା ଗୁଡ଼ିକର ମୋଟ ଯୋଗଫଳ କେତେ। ଆଉ ଏଠି ଯେଉଁ ଏସ୍ 10 ଲେଖା ହେଲା, ଏନ୍ ବଦଳରେ 10 ଲେଖା ହେଇଛି। ଏଠି ଏନ୍ ବଦଳରେ 10, ଏଠି ଇଏ ହେଉଛି ପ୍ରଥମ ପଦ, ତା ବଦଳରେ 1 ବସିଛି। ଏଠି ଡି ବଦଳରେ 1 ବସିଛି, ଏନ୍ ବଦଳରେ ଏଠି କେତେ ବସିଲା? 10 ବସିଲା, ମାଇନସ୍ 1 ବସିଲା, ଚାଲିଲା ଯେମିତି ହୁଏ ସମୀକରଣ ଟାଇପ୍ରେ ଗଲା। ଆଉ ଗୋଟେ କଥା ହେଉଛି ଇମ୍ପୋର୍ଟାଣ୍ଟ କଥା, ଏଠି 10 ଅଛି ବୋଲି ଲାଷ୍ଟରେ ଇଏ 10 ବସିଛି ସେ କଥା ନୁହେଁ। ଏଠି ନମ୍ବର କେତେଟା ଅଛି ଟୋଟାଲ୍ ଗଣି ପକାଅ, 1 2 3 4 5 6 7 9 10ଟା ହିଁ ଅଛି, 10, ସେଇଥିପାଇଁ 10 ଲେଖା ହେଇଛି। 10ଟା ଅଛି ବୋଲି 10 ଲେଖା ହେଇଛି, ହେଲା, ବୁଝିପାରିଲ ସମସ୍ତେ? ଏବେ ଲିଭଉଛି, ଏଇ ସୂତ୍ର ପ୍ରୟୋଗ କରି ଆଉ କିଛି ଅଙ୍କ ମଧ୍ୟ ଆମେ କରିବା। ଦେଖ, ଲକ୍ଷ୍ୟ କର। ଧରାଯାଉ ବର୍ତ୍ତମାନ ମୁଁ ଏଇଠି ଏକ୍ଜାମ୍ପଲ୍ଟା ଚେଞ୍ଜ କରିକି ଆଉ ଗୋଟେ କରିଦେବି। 2 ଅଛି, ଯୋଗ କରିବା। ହେଲା, 2, 4, 6, 8, 10, 12, 14। ବର୍ତ୍ତମାନ ଏପିରେ ଅଛି କି ନାହିଁ ଆଗେ ଦେଖିଦେବା। ଏପିରେ ଅଛି କି ନାହିଁ କେମିତି ଜାଣିବା? ଟି ଟୁରୁ ଆମେ ଟି ୱାନ୍କୁ ଫେଡ଼ିବା, କେତେ ହେଉଛି? ଟି ଟୁ କେତେ? 4, ଇଏ ଫେଡ଼ାଣ 2, କେତେ ହେବ? 2 ହେଲା। ଟି ଥ୍ରୀ ଫେଡ଼ାଣ ଟି ଟୁ, ଟି ଥ୍ରୀ କେତେ? 6 ଫେଡ଼ାଣ ଟି ଟୁ। ଏପିରେ ପଢ଼ିଲେ ପଢ଼େଇଛି ଟି ୱାନ୍ ଟି ଟୁ କ'ଣ। ତେଣୁ ଟି ଟୁ କେତେ ଏଠି ଅଛି? 4, 6 4 ଗଲେ 2। ତାପରେ T4 minus T3 କେତେ ଅଛି ଇଏ? 6ରୁ 4 ଗଲେ ଇଏ, ସରି, ଟି ଫୋର୍ କେତେ ଅଛି? 1, 2, 3, 4। ଟି ଫୋର୍ ଅଛି 8, ଟି ଥ୍ରୀ କେତେ ଅଛି? 6, ସମାନ 2। ତାହେଲେ ଏଥିରୁ ଆମେ ଜାଣିଗଲେ ସାଧାରଣ ଅନ୍ତର କେତେ ବାହାରୁଛି, ସବୁଆଡ଼େ 2 ବାହାରୁଛି। ତେଣୁ ଡି କେତେ ହେଲା ପିଲାମାନେ? 2। ଏ ପ୍ରଥମ ପଦ କିଏ? ଇଏ ହେଉଛି 2 ପ୍ରଥମ ପଦ। ସରିଲା। ଏବେ ସେ ପଚାରିଛି, ଆମ ପ୍ରଶ୍ନ କେମିତି ଥିଲା କ'ଣ? 2ରୁ 14 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକର ଯୋଗଫଳ କେତେ? ଯେତିକି ଅଛି କେତେ? 2, 4, 6, 8, 10, 12, 14 ହେଲା। ଏଗୁଡ଼ିକର ଯୋଗଫଳ କେତେ? ଏଇଟା ଯେହେତୁ ଏପିରେ ଅଛି, ଆମେ ଜାଣିସାରିଲେଣି ସବୁବେଳେ ଡି ସମାନ ବାହାରୁଛି, ତେଣୁ ଏପିରେ ଅଛି, ଏହା ଏପିରେ ଅଛି। ତେଣୁ ବର୍ତ୍ତମାନ ଆମେ ଯୋଗଫଳ କେମିତି କରିବା ଦେଖ, ଏସ୍ ଏନ୍ ଫର୍ମୁଲା ପକାଇବା, ଯେ ଗୋଟେ n by 2 2a plus n minus ୱାନ୍ର ଟି ସମାନ ଏସ୍ ଏନ୍। ଏସ୍ ଏନ୍ କେତେ ଅଛି ଏଠି? ଏନ୍ କେତେ ଅଛି? ଲାଷ୍ଟରେ 14 ଲେଖା ହେଇଛି, ତେଣୁ 14 ଲେଖିବ ନାହିଁ, ଏଠି ଗଣିବ କେତେଟା ଅଛି? 1, 2, 3, 4, 5, 6, 7, ଏ ସବୁ 7ଟା ଅଛି। ହେଲା, ତେଣୁ ଲେଖିବ ଏଠି 7 ବାଇ 2। ଇଏ ଟୁ ଇଣ୍ଟୁ ଏ କେତେ ଅଛି? ପ୍ରଥମ ପଦ 2 ଅଛି, ବାହାର କରିଛନ୍ତି ଆମେ। ଏନ୍ କେତେ ଅଛି ଏଠି? 7, 7 ମାଇନସ୍ ୱାନ୍ ଇଣ୍ଟୁ ଡି କେତେ ଅଛି? 2, 2 ଲେଖିଦେଲେ ବନ୍ଦ ଦେଇଦେବ। ଇଏ 7 ବାଇ 2 ରଖିବ। ଇଏ 2 ଦୁଣେ କେତେ ହେବ? 4 ପ୍ଲସ୍ 7ରେ 1 ଗଲେ 6 ଗୁଣନ ଇଏ 2 ସେ ସମାନ 7 ବାଇ 2, ଇଏ ହେଲା 4 ପ୍ଲସ୍ 6 ଦୁଣେ କେତେ ହେଲା? 12, ସେ ସମାନ 7 ବାଇ 2, 7 ବାଇ 2, ଇଏ 12 4 ମିଶି କେତେ ହେଲା? 16, କାଟିଦେଲେ 2 ଅଷ୍ଟା 16, 8 ସତା କେତେ ହେବ? 56। ତାହେଲେ ବୁଝିପାରିଲ, 2, 4, 6, 8, 10, 12, 14କୁ ମିଶାଇଲେ ଟୋଟାଲ୍ ଆନ୍ସର୍ କେତେ ହେବ? 56। ସରିଗଲା। କେମିତି ଫର୍ମୁଲା ଆପ୍ଲାଏ ଦେଖ। ହଉ, ବୁଝିଗଲା ପିଲାମାନେ? ବର୍ତ୍ତମାନ ଆମେ ଜାଣିବା ଗୋଟେ ଏପିରେ ଯଦି ଆମେ ସମାନ ସଂଖ୍ୟା ଯୋଗ କରିବା କିମ୍ବା ବିୟୋଗ କରିବା କିମ୍ବା ଗୁଣିବା କିମ୍ବା ହରିବା, ତାହେଲେ ସେ ଏପିରେ ପରିବର୍ତ୍ତନ କ'ଣ ହେବ? ହେଲା, ସମାନ୍ତର ପ୍ରଗତିର ପରିବର୍ତ୍ତନ କ'ଣ? ସମାନ୍ତର ପ୍ରଗତିର ପରିବର୍ତ୍ତନ କ'ଣ ହେବ? ଦେଖ, ଗୋଟେ ଏକ୍ଜାମ୍ପଲ୍ ନେବା। ଫାଷ୍ଟ ଯୋଗର ଏକ୍ଜାମ୍ପଲ୍ ନେବା। କ'ଣ? ଯୋଗ, ତାପରେ ବିୟୋଗ, ତାପରେ ଗୁଣନ, ତାପରେ ହରଣ, ଏମିତି ସବୁ ହେବ। ଯୋଗର ଧର ଗୋଟେ ଏପି ଅଛି 2, 4, 6, 8, 10। ଗୋଟେ ଏପିରେ ଅଛି ନାହିଁ, କେମିତି ଜାଣିବା? 4 2 ଫେରିଲା ବେଳକୁ କେତେ ହେଉଛି? 2। 6ରୁ 4 ଫେରିଲା ବେଳକୁ ହେଉଛି 2, 8ରୁ 6 ଫେରିଲା ବେଳକୁ ହେଉଛି 2, 10ରୁ 8 ଫେରିଲା ବେଳକୁ 2। ତେଣୁ ସବୁଆଡ଼େ ଯେହେତୁ ଡି ବାହାରିଲା କେତେ? 2, ତେଣୁ ଏହା ଏପିରେ ଅଛି। ବୁଝିଗଲେ? ଏଥିରେ ସେ କହୁଛି ଆମେ ଯେଉଁ ସମାନ ସଂଖ୍ୟା ସବୁଆଡ଼େ ଯୋଗ କରିବା, ତାହେଲେ ଏପିରେ ରହିବ ନା ରହିବନି ଦେଖିବା। ସପୋଜ ମୋ ଇଚ୍ଛା ହେଲା ମୁଁ ଏଥିରୁ 3 ଯୋଗ କରିଦେବି, ବର୍ତ୍ତମାନ କେତେ ବାହାରିବ? 2ରୁ 3 ହେଲେ କେତେ ହେବ? 5। 2 ପ୍ଲସ୍ 3 କେତେ ହେଲା? ସବୁଥିରୁ 3 ଯୋଗ କରିବି, ମୋ ଇଚ୍ଛା ହେଲା 3 ଯୋଗ କରିବି। 4 ପ୍ଲସ୍ 3, 6 ପ୍ଲସ୍ 3, 8 ପ୍ଲସ୍ 3, 10 ପ୍ଲସ୍ 3 କେତେ ହେବ ଇଏ? 3 2 5, 4 3 7, 6 3 9, 8 9 10 11, 13। ଦେଖନି ଇଏ ଏପିରେ ଅଛି ନା ନାହିଁ। ଏଠି ଆମେ ପାଠ